ହାଏ ଏଭ୍ରିୱାନ୍, ଜୟ ଭାରତ। ଆଜି ଆପଣମାନଙ୍କ ପାଖରେ ଭାରତର ଏକ ମହାପୁରୁଷଙ୍କ ବିଷୟରେ, ଭାରତ ରତ୍ନଙ୍କ ବିଷୟରେ ଆଲୋଚନା କରିବି, ଯାହାଙ୍କ ପାଇଁ ଆମେ ଆଜି ଦେଶ ବିଦେଶରେ ସମ୍ମାନର ସହିତ ଯାତାୟାତ ଏବଂ ତର୍କ କରିପାରୁଛନ୍ତି, ଯାହାଙ୍କ ପାଇଁ ଆମେ ବିଶ୍ୱରେ ଯୁଦ୍ଧ କରିବା ପାଇଁ ମଧ୍ୟ ତର୍କ କରିପାରୁ ସାହସର ସହିତ, ସେ ହେଉଛନ୍ତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ଆଜି ତାଙ୍କର 91ତମ ଜନ୍ମ ଜୟନ୍ତୀରେ ମୁଁ ବହୁତ ଖୁସି ଏବଂ ଦେଶବାସୀ ମଧ୍ୟ ଖୁବ୍ ଗର୍ବର ସହିତ ପାଳନ କରୁଛନ୍ତି। ସେ ଭାରତର ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। 15 ଅକ୍ଟୋବର 1931ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମୁସଲିମ ସମ୍ପ୍ରଦାୟରେ ଜନ୍ମ ହୋଇଥିଲେ। ସେଥିପାଇଁ ବହୁତ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା ଆଉ ବହୁ ଅର୍ଥର ଅଭାବରେ ସେ ସଂଘର୍ଷ କରି ଆଜି ଦେଶର ମହାପୁରୁଷ ଏବଂ ଭାରତରତ୍ନ ବୋଲି କୁହାଯାଏ। ଅର୍ଥ ପ୍ରସ୍ତୁତ କରିକି ଆଗକୁ ବଢ଼ିବା ପାଇଁ ସେ 10 ବର୍ଷରେ, ତାଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା, ସେ ପେପର ବାଣ୍ଟିବାରେ କିଛି ଅର୍ଥ ପ୍ରସ୍ତୁତ କରି ନିଜକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେଇଥିଲେ। ଆଜି ଯଦି କେହି ବିଦେଶ ଯାଉଛନ୍ତି, ସେଠିକାର ଲୋକ ଯଦି ଜାଣିବାକୁ ପାଆନ୍ତି ଭାରତରୁ ଆସିଛନ୍ତି, ଭାରତବାସୀ, ସେ ଭୟରେ ହଉ କିମ୍ବା ବନ୍ଧୁତାରେ ହଉ କିମ୍ବା ସବୁ ଦେଶର ସମାନତା ହିସାବରେ ହଉ, ମୁଁ ତ କହିବି ନିଶ୍ଚିତ ଭାବରେ ଆଜି ଏ.ପି.ଜେ. ଅବଦୁଲ କଲାମ ଦେଶରେ ଯେଉଁ କାମ କରିଛନ୍ତି, ଯେଉଁ ମିସାଇଲ୍ ବନେଇଛନ୍ତି, କିଛି ଲୋକ ସେଇ ଭୟରେ ସମ୍ମାନ ଦିଅନ୍ତି ଆଉ କିଛି ଲୋକ ବନ୍ଧୁତାର ପରିଚୟ ଦିଅନ୍ତି। କାରଣ ଭାରତରେ ବନ୍ଧୁ ବାନ୍ଧିବା ପାଇଁ କିଛି କମ୍ ସାମଗ୍ରୀ ନାହିଁ। ଆମେ ଡକ୍ଟର ଅବଦୁଲ କଲାମଙ୍କ ପାଇଁ ଆଜି ଆମେ ସମ୍ମାନର ସହିତ ମୁଣ୍ଡ ଟେକି ବାଟ ଚାଲିପାରୁଛୁ ଏବଂ ଦେଶ ବିଦେଶ ଯାଇପାରୁଛୁ ଏବଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ତର୍କ ରଖିପାରୁଛୁ ସାହସର ସହିତ, ସେ କେବଳ ଅବଦୁଲ କଲାମଙ୍କ ପାଇଁ। ଯାହା ହଉ, ଏଭଳି ବ୍ୟକ୍ତି ଜଣେ ଆମେ ପାଖରେ ପାଇ, ଆମ ଦେଶରେ ପାଇ ଆମେ ବହୁତ ଗର୍ବିତ। ଏଇଭଳି ଆପଣମାନଙ୍କ ପାଖରେ କିଛି ଇତିହାସର କଥା ନିଶ୍ଚିତ ଭାବରେ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୋର ସବୁଯାକ ଭିଡ଼ିଓସ୍ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖରେ ଯାହା ବି ମୋ ପାଖରେ ଅଛି ଇତିହାସର କିଛି କଥା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ପାଖରେ ନେଇ ପହଞ୍ଚିବି। ଜୟ ଭାରତ।